ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟରେ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମଜୟନ୍ତୀ ଅବସରରେ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟ ଆଡ଼କଟାଠାରେ ଆୟୋଜିତ ହୋଇଯାଇଛି। ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ସମ୍ମାନୀୟ ଅତିଥି ଭାବେ ଆଡ଼କଟା ସରପଞ୍ଚ ସୁବାସିନୀ ବାରିକ, କାଶୀନାଥ ବାରିକ, ବାମନଚରଣ ବାରିକ, ବୃନ୍ଦାବନ ଦାସ, ମାୟାଧର ସାହୁ ଓ ଚନ୍ଦ୍ରଶେଖର ସାହୁ ଏବଂ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୀବନୀ ବିଷୟରେ କହିବା ସଙ୍ଗେ ସଙ୍ଗେ ଛାତ୍ରବୃତ୍ତି ସମ୍ବନ୍ଧରେ ମଧ୍ୟ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବା ସହିତ ବୃତ୍ତିର ଅର୍ଥ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କଲେଜରେ ପିଲାମାନଙ୍କୁ ଛାତ୍ରବୃତ୍ତି ଦିଆଗଲା, କ'ଣ କହିବେ?
ଆଜି ତ ବିଜୁବାବୁଙ୍କ ଜନ୍ମଦିନରେ ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟକ୍ରମ ହେଲା। ଆମ କଲେଜରୁ 406 ଜଣ ପିଲା ଏଲିଜିବଲ୍ ହେଇଛନ୍ତି ପାଇବା ପାଇଁ। ଆଉ ଅଳ୍ପ କିଛି ପିଲା ତାଙ୍କର କାଗଜପତ୍ର ଠିକ୍ ନ ଦେଇପାରିବାରୁ ତାଙ୍କ ନାଁ କଟିଯାଇଛି। ତେଣୁ ପିଲାମାନେ ଆଜି ଭାରି ଖୁସି। ଆମର ସ୍ଥାନୀୟ ପ୍ରତିନିଧି ହିସାବରେ ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚ ଆସିଥିଲେ ଗେଷ୍ଟ ହେଇକି, ଆଉ କିଛି ପବ୍ଲିକ ଲୋକ ମଧ୍ୟ ଆସିଥିଲେ। ଅନୁଷ୍ଠାନ ପାଇଁ ଶିକ୍ଷା ପିଲାମାନଙ୍କୁ ରଖାହେଇଥିଲା। ସବୁ ପିଲାଙ୍କ ସମସ୍ତଙ୍କ ଗହଣରେ ପିଲାମାନଙ୍କୁ ଏଇ ବିଷୟରେ ଟିକେ କୁହାହେଇଥିଲା ଏହାର କ'ଣ ଏ ପଇସା ପାଇବା ଦ୍ୱାରା ପିଲାଙ୍କର କ'ଣ ଉପକୃତ ହେବ ଏବଂ ଶିକ୍ଷାର ମାନ କେମିତି ବୃଦ୍ଧି ହେବ, ସାରା ଓଡ଼ିଶାରେ କେମିତି ବିକାଶ ହେବ, ଶିକ୍ଷାର ବିକାଶ ହେଲେ ଓଡ଼ିଶାର ବିକାଶ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରୟାସ ଥିଲା, ତାକୁ ସମସ୍ତେ ପ୍ରାଞ୍ଜଳ ଭାବରେ କହିଥିଲେ ଏବଂ ପିଲାଙ୍କ ମନରେ ଆଗ୍ରହ ସଞ୍ଚାର ହେଇଥିଲା। ଯେହେତୁ ଶିକ୍ଷା ଛୋଟ ଛୋଟ ପିଲାମାନେ ପାଠ୍ୟକ୍ରମରେ ଅଛନ୍ତି, ପିଲାମାନେ ୱେୱାର୍ଡ ହେଇନାହାନ୍ତି, ତେଣୁ ଭାବୁଛୁ ପିଲାମାନେ ନିଶ୍ଚୟ ତାକୁ ଠିକ୍ ସତ୍ ମାର୍ଗରେ ପ୍ରୟୋଗ କରିବେ।
ଶେଷରେ ପିଲାମାନଙ୍କୁ କ'ଣ କହିବେ?
ତେଣୁ ପିଲାଙ୍କର ନିଶ୍ଚିନ୍ତ ଇଏ ଶିକ୍ଷାର ବିକାଶ ହେବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଓଡ଼ିଶାର ନାଁକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ନିଶ୍ଚିତ ପ୍ରୟାସ ଜାରି ରଖିବେ।
ବାପୁନ ବେହେରା, ଘର ଜଗନ୍ନାଥ ପ୍ରସାଦ। ମୁଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଓ ଛାତ୍ରବୃତ୍ତିରେ ଟଙ୍କା ପାଇଛି। ମୁଁ ଏହି ଟଙ୍କା ମୋର ପାଠ୍ୟକ୍ରମ ଉପକରଣ ତଥା ବହି, ଖାତା, ପେନ୍ ଇତ୍ୟାଦି ସାମଗ୍ରୀ ସବୁ କିଣିକି ମୁଁ ବହିପତ୍ର ସବୁ କିଣି ପାଠ ପଢ଼ିବି।
ଏ ଯୋଉ
ଏସବୁ ଯେଉଁ ଅନୁଦାନ ମିଳିଲା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଆଜି ଆଡ଼କଟା କଲେଜରେ ପିଲାମାନଙ୍କୁ ସ୍କଲାରସିପ୍ ଦିଆଗଲା। ଆପଣ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ। ଆଜି ତାଙ୍କର ପିତାଙ୍କର ଜନ୍ମଦିନରେ ଲକ୍ଷ ଲକ୍ଷ ଲୋକ ପାଇଛନ୍ତି, ତାଙ୍କ ଅନୁଦାନରୁ ପଢ଼ିବା ପାଇଁ ସମସ୍ତେ ପାଇଛନ୍ତି ପଇସା। ଆମ ଆଡ଼କଟା କଲେଜରେ 406 ଜଣ ପାଇଛନ୍ତି। ସେଥିପାଇଁ ମୁଁ ମୋ ଆଡ଼କଟା ପଞ୍ଚାୟତ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ।
ପିଲାମାନଙ୍କ ପାଇଁ ପଇସା ନେଇଛନ୍ତି, ପିଲାମାନେ ପାଇଲେ, କ'ଣ କହିବେ?
ପିଲାମାନଙ୍କ ପାଇଁ ଦିଆହେଇଛି। ପିଲାମାନେ ସେଥିରେ ବହି କିଣିପାରିବେ, ଖାତା କିଣିପାରିବେ କି ଆଡ଼ମିସନ୍ କରିପାରିବେ। ସେଥିପାଇଁ ସେ ଅନୁଦାନ ଦେଇଛନ୍ତି ଆଉ।
ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।